ପରମେଶ୍ୱରଙ୍କ ଅତି ମହତ୍ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ଆଜି ପୁଣି ଥରେ ଆପଣମାନଙ୍କ ସମ୍ମୁଖକୁ ତିନି ଗୋଟି ଅତି ବହୁମୂଲ୍ୟ ଈଶ୍ୱରୀୟ ବାଣୀକୁ ନେଇ ଆସିବା ନିମନ୍ତେ ପରମେଶ୍ୱର ମୋତେ ଅନୁଗ୍ରହ କରିଛନ୍ତି। ତେଣୁ ପ୍ରଭୁଙ୍କୁ ମୁଁ ବହୁତ ଧନ୍ୟବାଦ ଜ୍ଞାପନ କରେ। ଆପଣମାନେ ସେସବୁ ଶୁଣନ୍ତୁ ଏବଂ ଲାଭାନ୍ୱିତ ହୁଅନ୍ତୁ। ସର୍ବପ୍ରଥମେ, the perfect plan of God cannot be hindered by any lack of earthly qualification. ପରମେଶ୍ୱରଙ୍କ ସିଦ୍ଧ ଇଚ୍ଛା କୌଣସି ପାର୍ଥିବ ଯୋଗ୍ୟତାର ଅଭାବ ଦ୍ୱାରା ପ୍ରତିରୋଧ କରାଯାଇପାରିବ ନାହିଁ। ଦ୍ୱିତୀୟରେ, honesty is the primary thing that God requires from us, not holiness. ପରମେଶ୍ୱର ଆମ୍ଭମାନଙ୍କ ଠାରୁ ସର୍ବପ୍ରଥମେ ପବିତ୍ରତା ନୁହେଁ, ବରଂ ସାଧୁତା ଚାହାନ୍ତି। ଏବଂ ତୃତୀୟରେ, unbelief can limit God from doing miracles for you. ଅବିଶ୍ୱାସ ପରମେଶ୍ୱରଙ୍କୁ ଆପଣଙ୍କ ପାଇଁ ଆଶ୍ଚର୍ଯ୍ୟକର୍ମ କରିବା ନିମନ୍ତେ ସୀମିତ କରିପାରେ। ପରମେଶ୍ୱର ଉକ୍ତ ବାଣୀ ସମୂହ ଦ୍ୱାରା ଆପଣମାନଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆମେନ୍।